ଧନତେରସରୁ ଆରମ୍ଭ ହେବ 7 ରାଶିଙ୍କର ଗୋଲ୍ଡେନ୍ ଟାଇମ୍। 7ଟି ରାଶିର ଲୋକଙ୍କ ପାଇଁ ଜୀବନର ସୁବର୍ଣ୍ଣ ସମୟ। ଏହି ରାଶିର ଲୋକଙ୍କ ଉପରେ ହେବ ଧନବର୍ଷା। ହଁ ଆଜ୍ଞା, ଧନତେରସ ଅକ୍ଟୋବର 18 ତାରିଖରେ ରାତି 9ଟା 39ରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ। ପାଞ୍ଜି ଅନୁସାରେ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଗୋଚର କରୁଛନ୍ତି। ବୈଦିକ ଜ୍ୟୋତିଷର ନୀତି ଅନୁସାରେ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ଉଚ୍ଚ ହୋଇଯିବେ। ଗୁରୁ ବୃହସ୍ପତି ସମସ୍ତ ଗ୍ରହଙ୍କ ମଧ୍ୟରେ ସବୁଠାରୁ ଶୁଭ ଏବଂ ଏହା ଉଚ୍ଚ ହେବା ସହିତ ଶୁଭ ଫଳ ପ୍ରଦାନ କରିବାର କ୍ଷମତା ଆହୁରି ବୃଦ୍ଧି ପାଇବ। ଜ୍ୟୋତିଷଙ୍କ ଅନୁସାରେ କର୍କଟ ରାଶିରେ ବୃହସ୍ପତିଙ୍କ ଉଚ୍ଚାରଣର ପ୍ରଭାବ ସମସ୍ତ ରାଶି ପାଇଁ ବହୁତ ଅନୁକୂଳ ହେବ, କିନ୍ତୁ 7ଟି ରାଶିର ଲୋକଙ୍କ ପାଇଁ ଏହା ସେମାନଙ୍କ ଜୀବନର ସୁବର୍ଣ୍ଣ ସମୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି 7ଟି ଭାଗ୍ୟଶାଳୀ ରାଶି ବିଷୟରେ। ମେଷ ରାଶି। ବୃହସ୍ପତିଙ୍କ କର୍କଟ ରାଶିରେ ପ୍ରବେଶ ମେଷ ରାଶିର ଲୋକଙ୍କ ଘରେ ଏବଂ ପରିବାରରେ ଶାନ୍ତି ଏବଂ ଖୁସି ଆଣିବ ଏବଂ ମଧୁର ସମ୍ପର୍କ ସ୍ଥାପନ କରିବ। ପାରିବାରିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ବୃଦ୍ଧି ପାଇପାରେ। ପୁରୁଣା ମତଭେଦ ସମାଧାନ ହୋଇପାରେ। ଏହା ସହିତ ସମ୍ପତ୍ତି କିମ୍ବା ଘର ଉନ୍ନତି ପାଇଁ ସୁଯୋଗ ଆସିପାରେ। ବୃଷ ରାଶି। ବୃଷ ରାଶି ପାଇଁ ଏହା ଆର୍ଥିକ ଅଭିବୃଦ୍ଧି ଏବଂ ସମ୍ବଳର ବିସ୍ତାରର ସମୟ ହେବ। ନୂଆ ନିବେଶ କିମ୍ବା ସମ୍ପତ୍ତି କାରବାର ସକାରାତ୍ମକ ଫଳାଫଳ ଦେଇପାରେ। ଏହା ବ୍ୟତୀତ ବ୍ୟବସାୟ କିମ୍ବା ନିଯୁକ୍ତିରେ ଲାଭର ସମ୍ଭାବନା ବୃଦ୍ଧି ପାଇପାରେ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ବୃହସ୍ପତି ଏକ ଉଚ୍ଚ ସ୍ଥାନରେ ଭ୍ରମଣ କରୁଛନ୍ତି। ଏହା ଆଧ୍ୟାତ୍ମିକ ବିକାଶ, ସ୍ୱାସ୍ଥ୍ୟ ଉନ୍ନତି ଏବଂ ଆତ୍ମପରିଚୟ ପାଇଁ ଏକ ଅତ୍ୟନ୍ତ ଅନୁକୂଳ ସମୟ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ହୋଇଯିବ। ଲୋକମାନେ ଆପଣଙ୍କ ନେତୃତ୍ୱ କ୍ଷମତା ଏବଂ ମୃଦୁଭାଷୀ ସ୍ୱଭାବ ପ୍ରତି ଆକର୍ଷିତ ହେବେ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଏହି ବୃହସ୍ପତି ଭ୍ରମଣରୁ ଲାଭ, ଆୟ ବୃଦ୍ଧି ଏବଂ ସୁସଜ୍ଜିତ ସମ୍ପର୍କ ଅନୁଭବ କରିବାର ସମ୍ଭାବନା ରହିଛି। ଆପଣ କାର୍ଯ୍ୟସ୍ଥଳରେ ସହଯୋଗୀ ପାଇପାରନ୍ତି ଏବଂ ଆପଣଙ୍କର ସାମାଜିକ ସମ୍ପର୍କ ମଜବୁତ ହେବ। ଆପଣ ବିଭିନ୍ନ କ୍ଷେତ୍ରରେ ପ୍ରସ୍ତୁତ ହେଉଥିବା ମାନ ସମ୍ମାନ ପାଇପାରନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏହି ପରିବହନ ସମୟରେ ସେମାନଙ୍କ କାମରେ ଉନ୍ନତି, କ୍ୟାରିୟରରେ ଉନ୍ନତି ଏବଂ ଅନ୍ୟମାନଙ୍କ ସହିତ ପ୍ରତିଷ୍ଠା ଆଶା କରିପାରିବେ। ସମାଜରେ ଆପଣଙ୍କ କାମକୁ ଅଧିକ ପ୍ରଶଂସା କରାଯିବ। ଆପଣଙ୍କ କଠିନ ପରିଶ୍ରମ ସ୍ପଷ୍ଟ ପୁରସ୍କାର ପ୍ରଦାନ କରିବ ଏବଂ ଆପଣଙ୍କୁ ନୂଆ ସୁଯୋଗ ଆଡ଼କୁ ନେଇଯିବ। ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନେ ଏହି ବୃହସ୍ପତି ଭ୍ରମଣରୁ ଲାଭ ପାଇପାରନ୍ତି, ଯାହା ଶିକ୍ଷା, ଦର୍ଶନ, ଭ୍ରମଣ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ସୁଯୋଗ ପ୍ରଦାନ କରିବ। ବୈଦେଶିକ ଲାଭ ମଧ୍ୟ ସମ୍ଭବ। ଉଚ୍ଚ ଶିକ୍ଷା, ଜ୍ୟୋତିଷ କିମ୍ବା ଧର୍ମଶାସ୍ତ୍ର ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କର ଚିନ୍ତାଧାରା ଏବଂ ଦୃଷ୍ଟିକୋଣ ବ୍ୟାପକ ହେବ। ଆପଣଙ୍କର ବ୍ୟକ୍ତିତ୍ୱ ଭଲ ଭାବରେ ପରିଚିତ ହେବ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଏହି ବୃହସ୍ପତି ଗମନ ସହଭାଗିତା, ବୈବାହିକ ଜୀବନ ଏବଂ ବ୍ୟବସାୟିକ କାରବାରରେ ଲାଭ ଆଣିପାରେ। ବ୍ୟବସାୟିକ ସହଯୋଗ ବୃଦ୍ଧି ପାଇବ। ସମ୍ପର୍କରେ ବୁଝାମଣା ବୃଦ୍ଧି ପାଇବ। ଆର୍ଥିକ ସମ୍ବଳ ଏବଂ ସମ୍ବଳରେ ବୃଦ୍ଧି ସମ୍ଭବ, ବିଶେଷ କରି ମିଳିତ ଆର୍ଥିକ ଯୋଜନାରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।